ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଷ୍ପଲତା ଆପଣଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ ପୁଷ୍ପ ହାଣ୍ଡିଶାଳକୁ। ଆଜି ଆମେ ବନେଇବାକୁ ଯିବା ବ୍ରହ୍ମପୁରର ପ୍ରସିଦ୍ଧ କ୍ଷୀର ପୋଡ଼ ପିଠା ବା କ୍ଷୀର ସାକୁ। ସେଥିପାଇଁ ମୁଁ ନେଇଛି ଚାଉଳ, ତାକୁ ମୁଁ 4 ଘଣ୍ଟା ପୂର୍ବରୁ ବତୁରେଇ ରଖିଛି। ମୁଁ ଏଇ ଗିନାରେ ଗିନାଟି ଚାଉଳ ନେଇଛି। ଚିନି ମଧ୍ୟ ଗିନାଟି ନେଇଛି। ତାପରେ କ୍ଷୀର 2 ପକେଟ। କ୍ଷୀର 2 ପ୍ୟାକେଟ ମାନେ ଏଇ ଗିନାରେ 4 ଗିନା କ୍ଷୀର ହେବ। ତାପରେ କୋରା ନଡ଼ିଆ, ଗୋଟା କଟା ନଡ଼ିଆ, କିଛି କାଜୁ, କିଛି ଅଳେଇଚ ଗୁଣ୍ଡ। ଚାଲନ୍ତୁ ବନେଇବା କ୍ଷୀର ପୋଡ଼ ପିଠା। ପ୍ରଥମେ ଆମେ ଚାଉଳଟାକୁ ଚିକଣ କରି ବାଟି ନେବା। ବେଶୀ ପାଣିଆ କରିବାନି ବ୍ୟାଟରଟାକୁ। ଦେଖନ୍ତୁ, ଆମର ଚାଉଳଟା ଚିକଣ ହେଇ ବାଟି ହେଇସାରିଛି। ତାକୁ ଏପରି ଆପଣ ଚିକଣ କରିନେବେ। ଚାଲନ୍ତୁ ଆମେ ବନେଇବା କ୍ଷୀର ପୋଡ଼ ପିଠା। କ୍ଷୀର ପୋଡ଼ ପିଠା ବନେଇବା ପାଇଁ ଆମେ ପ୍ରଥମେ କଡ଼େଇ ବସେଇ ନେଇଛି। ଆପଣ ନନଷ୍ଟିକ୍ କଡ଼େଇ ନେଇପାରିବେ ବା ସିଲଭର କଡ଼େଇ ନେଇପାରିବେ। ପ୍ରଥମେ ମୁଁ ଘିଅ ଗୋଟେ ସ୍ପୁନ୍ ପକେଇବି। କାଜୁଟା ଭାଜି ନେବା। ଏହି କ୍ଷୀର ପୋଡ଼ ପିଠାଟା ପିଲାରୁ ବୁଢ଼ା ଯାଏଁ ସମସ୍ତେ ଖାଇବାକୁ ଭଲ ପାଆନ୍ତି, କାହିଁ ବହୁତ ନରମ ହୋଇଥାଏ ଆଉ ପାଟିକି ମଧ୍ୟ ବହୁତ ସୁଆଦିଆ ଲାଗେ। ଏଇ କଡ଼େଇରେ କ୍ଷୀରଟା ପକେଇ ନେବା ଜନ୍ତୁଣି ପ୍ରସ୍ତୁତ କରିବା ପାଇଁ। କ୍ଷୀରଟା ଫୁଟିଲା ଯାଏଁ ଆମେ ଟିକେ ଘାଣ୍ଟୁ ନେବା। କ୍ଷୀରଟା ଆମର ଫୁଟି ସାରିଛି। ଆମେ କଟା ହେଇଥିବା ନଡ଼ିଆ ପକେଇ ନେବା। ତାପରେ କୋରା ହେଇଥିବା ନଡ଼ିଆ, ଚିନି, ତାପରେ କିଛି ଘାଣ୍ଟି ନେବା। ତାପରେ ଆମେ ଅଳେଇଚ ଗୁଣ୍ଡ ପକେଇ ନେବା, ଅଳ୍ପ ଟିକେ ଲୁଣ। ଆମର କ୍ଷୀର ସବୁ ଫୁଟି ସାରିଛି। ଏବେ ଆମେ ବେଟରଟା ଘାଣ୍ଟି ନେବା। ଅଳ୍ପ ଅଳ୍ପ ପକେଇ ଘାଣ୍ଟି ନେବା, କାହିଁ ସବୁ ଏକା ସାଙ୍ଗରେ ପକେଇବାନି। ଗ୍ୟାସକୁ ଆମେ ସ୍ଲୋ କରିନେବା ଆଉ ଆକୁ ରେଗୁଲାର ଘାଣ୍ଟିବାକୁ ପଡ଼ିବ, କାହିଁ ତଳ ପଟେ ଲାଗିଯିବ। ଏବେ ଆମର ଜନ୍ତୁଣିଟା ପ୍ରସ୍ତୁତ ହୋଇସାରିଛି। ଗ୍ୟାସଟାକୁ ଆମେ ବନ୍ଦ କରିନେବା। ଜନ୍ତୁଣିଟାକୁ ଆମେ 5 ମିନିଟ୍ ଛାଡ଼ିବା, ତାପରେ ଆମେ ପୋଡ଼ପିଠା ପ୍ରସ୍ତୁତ କରିନେବା। ଏବେ ଆମେ ପୋଡ଼ପିଠା ପ୍ରସ୍ତୁତ କରିନେବା। ମୁଁ ସେଥିପାଇଁ ନନଷ୍ଟିକ୍ କରେଇ ନେଇଛି। ଅଳ୍ପ ଟିକେ ଘିଅ ଦେବା। ଘିଅଟାକୁ ଚାରିଆଡ଼େ ଲଗେଇଦେବା। ତାପରେ କଦଳୀ ପତ୍ରଟାକୁ ମୁଁ ଏମିତି ରାଉଣ୍ଡ ସେପ୍ରେ କାଟି ନେଇଛି। କଦଳୀ ପତ୍ର ଉପରେ ଟିକେ ଘିଅ ଲଗେଇବା। ଆପଣ ଯଦି ସିଲଭର କଡ଼େଇ ନେବେ, ତାହେଲେ ତଳେ ଗୋଟେ ତାୱାଟେ ଦେବେ, କାହିଁ ପୋଡ଼ିଯିବ। ଏବେ ଆମେ ଜନ୍ତୁଣି ଯାକ କରେଇରେ ପକେଇ ନେବା। ଜନ୍ତୁଣି ଆମର ସବୁ ପଡ଼ିସାରିଛି। ଆକୁ ପାଣି ହାତ ହୋଇ ଭଲ ଭାବେ ଚିକଣ କରିକି ରାଉଣ୍ଡ ସେପ୍ରେ କରେଇରେ ଦେବା। ତାପରେ ଆ ଉପରେ ଟିକେ ଘିଅ ଲଗେଇ ନେବା। ଜନ୍ତୁଣି ଆମର ପୋଡ଼ ପିଠା ପାଇଁ ପ୍ରସ୍ତୁତ ହୋଇସାରିଛି। ଆମେ ଏବେ ଘୋଡ଼େଇକିରି 40 ମିନିଟ୍ ପାଇଁ ଛାଡ଼ି ନେବା। ସ୍ଲୋ ଫ୍ଲେମ୍ରେ ହିଁ ବସେଇବା। ଏବେ ଆମର 40 ମିନିଟ୍ ହେଇସାରିଛି। ଦେଖିନେବା ପୋଡ଼ ପିଠାଟା କେମିତି ଭଲ ଭାବେ ହେଇଛି ନା ନାହିଁ। ଦେଖନ୍ତୁ, ଭଲ ଭାବେ ହେଇସାରିଛି। ଆମର କଡ଼େଇରୁ ମଧ୍ୟ ପୋଡ଼ ପିଠାଟା ଛାଡ଼ିଗଲାଣି। ଆମେ ଏବେ ଗ୍ୟାସଟାକୁ ବନ୍ଦ କରିଦେବା ଆଉ ଥଣ୍ଡା ହେବା ପାଇଁ ଆମେ 10 ମିନିଟ୍ ଛାଡ଼ି ନେବା। ଏବେ ଆମର ପୋଡ଼ ପିଠାଟା ଥଣ୍ଡା ହେଇସାରିଛି। ଆମେ ଏବେ ପ୍ଲେଟକୁ ବାହାର କରିନେବା। କଦଳୀ ପତ୍ରଟାକୁ ବାହାର କରିନେବା। ଆମେ ଏବେ ଆର ପଟଟାକୁ ଓଲଟେଇବା। ପୁଣି ଥରେ ଆମେ ଗ୍ୟାସରେ ବସେଇ ନେବା। ଚାହିଁଲେ ଆପଣ ଏମିତି ଖାଇପାରିବେ, ମୁଁ କିନ୍ତୁ ଆର ପଟଟାକୁ ଆଉ ଥରେ ଭଲ ଭାବେ କରିନେବି। ଦେଖନ୍ତୁ, ଭଲ ଭାବେ ହେଇସାରିଛି। ଗ୍ୟାସଟାକୁ ଆମେ ବନ୍ଦ କରି ଆମେ ପ୍ଲେଟକୁ ବାହାର କରିନେବା ପିଠା। ଆକୁ ଆମେ 10 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିବା, ତାପରେ କାଟିବା। କାହିଁ ଗରମ ଥିଲେ କାଟି ହେବନି, ମାନେ ଖଣ୍ଡ ଖଣ୍ଡ ହେଇଯିବ। ତାକୁ ଥଣ୍ଡା ହେବା ପାଇଁ ଆମେ 10 ମିନିଟ୍ ଛାଡ଼ିବା। ପିଠାଟି ଆମର ଥଣ୍ଡା ହେଇସାରିଛି। ଆକୁ ଆମେ କାଟି ନେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ବ୍ରହ୍ମପୁରର କ୍ଷୀର ପୋଡ଼ ପିଠା। ଏଇ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ଦେବେ। ହଁ ଆଜ୍ଞା, ଆପଣ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲି, ଧନ୍ୟବାଦ। ଆଉ ଥରେ ଦେଖାହବ ଆପଣଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ।